ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆମେ ନିଜ ଶରୀରର ଅଙ୍ଗଗୁଡ଼ିକୁ ଧ୍ୟାନର ସହିତ ଦେଖିବା, ତେବେ ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ ପ୍ରକୃତି କେତେ ସୁନ୍ଦର ଭାବରେ ଆମକୁ ତିଆରି କରିଛି। ସବୁ ଅଙ୍ଗକୁ ତିଆରି କରିବା ବେଳେ ବହୁତ ପରୀକ୍ଷା କରି ତିଆରି କରିଛି। ଆମ ଶରୀରରେ ଥିବା ଛୋଟ ଛୋଟ ରନ୍ଧ୍ର, ହାତ ପାପୁଲିରେ ଥିବା ଅଙ୍କାବଙ୍କା ରେଖା ଏବଂ ହାତ ଓ ଗୋଡ଼ରେ ଥିବା ନଖ, ଏଗୁଡ଼ିକ ଏହି ଅଙ୍ଗଗୁଡ଼ିକୁ ପୂରା କରିଥାଏ। କିନ୍ତୁ ଏହି ଅଙ୍ଗଗୁଡ଼ିକ ଏପରି ହିଁ ତିଆରି ହୋଇନାହିଁ। ସମସ୍ତଙ୍କର ଗୋଟିଏ ନିଜସ୍ୱ ଅର୍ଥ ଏବଂ କାରଣ ରହିଅଛି। ଯେପରିକି ଆମ ଶରୀରରେ ଥିବା ଛୋଟ ଛୋଟ ରନ୍ଧ୍ର, ଯଦି ଏହି ରନ୍ଧ୍ର ନଥାନ୍ତା ତେବେ ଆମ ଶରୀର ଶ୍ୱାସକ୍ରିୟା କରିପାରନ୍ତା ନାହିଁ। ଚମଡ଼ା ଏହି ରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିବା କାରଣରୁ ସୁସ୍ଥ ରହିଥାଏ। ଯଦି ଏହି ରନ୍ଧ୍ର ନଥାନ୍ତା ତେବେ ଆମ ଶରୀରର ଚମଡ଼ାର ରଙ୍ଗ ଉଡ଼ି ଯାଇଥାନ୍ତା ଏବଂ ଶୁଖିଲା ଦେଖାଯାନ୍ତା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ନଖ ବିଷୟରେ ଏକ ଜରୁରୀ କଥା ଜାଣିବା। ନଖ ହାତ ଓ ଗୋଡ଼କୁ ସମ୍ପୂର୍ଣ୍ଣ କରିଥାଏ। ଏହା ଆମର ହାତର ସୁନ୍ଦରତାକୁ ମଧ୍ୟ ବଢ଼ାଇଥାଏ। ନଖ ଆମ ପାଇଁ କେତେ ଆବଶ୍ୟକ, ଏହାକୁ ଆପଣମାନଙ୍କୁ କେବଳ ମହିଳାମାନେ ହିଁ ଭଲ ଭାବରେ କହିପାରିବେ। ସମସ୍ତଙ୍କ ନଖ ଅଲଗା ଅଲଗା ପ୍ରକାରର ହୋଇଥାଏ, ସେ ଗୋଡ଼ର ହେଉ ବା ହାତର। ଏମାନଙ୍କ ଆକାରରେ ମଧ୍ୟ ପାର୍ଥକ୍ୟ ରହିଥାଏ, କିନ୍ତୁ ଗୋଟିଏ ସାମଞ୍ଜସ୍ୟ ରହିଥାଏ, ତାହା ହେଉଛି ଏହି ଅର୍ଦ୍ଧଚନ୍ଦ୍ରାକାର। ଫ୍ରେଣ୍ଡସ୍, ଆପଣମାନେ କ'ଣ ନଖରେ ଥିବା ଏହି ଅର୍ଦ୍ଧଚନ୍ଦ୍ରକୁ ଦେଖିଛନ୍ତି? ଆଙ୍ଗୁଠିର ଚର୍ମ ଯେଉଁଠାରେ ସରିଅଛି, ଅର୍ଥାତ୍ ଯେଉଁଠାରେ ନଖ ଆରମ୍ଭ ହୋଇଥାଏ, ଠିକ୍ ସେଠାରେ ହିଁ ଏହି ଅର୍ଦ୍ଧଚନ୍ଦ୍ର ଦେଖାଯାଇଥାଏ। ଏହାକୁ ହାଫ୍ ମୁନ୍ ମଧ୍ୟ କୁହାଯାଏ। ଏହି ଚିହ୍ନ ଏଠାରେ କାହିଁକି ରହିଥାଏ ଏବଂ ଏହାର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି କି? ଏହି ଚିହ୍ନଟି ପ୍ରତ୍ୟେକ ବ୍ୟକ୍ତିର ହାତରେ କିମ୍ବା ଗୋଡ଼ରେ ରହିଥାଏ। ନଖରେ ଥିବା ଅର୍ଦ୍ଧଚନ୍ଦ୍ର ବିଷୟରେ କୁହାଯାଏ ଯେ ଏହାର ରଙ୍ଗ ପ୍ରକୃତରେ ଧଳା ହୋଇନଥାଏ, ଏହା ନଖ କାରଣରୁ ଧଳା ଦେଖାଯାଏ। ଏହି ଚିହ୍ନଟି ସମସ୍ତଙ୍କୁ ନିଜ ହାତରେ ଦେଖାଯାଏ ନାହିଁ। ନଖର ମଝିରେ ଏହି ଚିହ୍ନ ନିଶ୍ଚୟ ହୋଇଥାଏ। ଅନେକ ଥର ଏହା ଏତେ ହାଲୁକା ହୋଇଥାଏ ଯେ ଏହା କାହାକୁ ମଧ୍ୟ ଦେଖାଯାଏ ନାହିଁ। ଯଦି ଭୁଲରେ ଆପଣଙ୍କର ଏହି ଅଂଶରେ ମାଡ଼ ହୋଇଯାଏ, ତେବେ ନଖ ମଧ୍ୟରେ ଥିବା ଏହି ଚିହ୍ନଟି ଭାଙ୍ଗି ଯାଇଥାଏ ଏବଂ ପୁରା ନଖ ଉପୁଡ଼ି ଯାଏ ଏବଂ ଦ୍ୱିତୀୟରେ ନଖ ବଢ଼ିବାର ସମ୍ଭାବନା ବହୁତ କମ୍ ହୋଇଥାଏ। ଯଦି ନଖଟି ଅଗ ଆଡ଼କୁ ଭାଙ୍ଗିଯାଏ ତ ଏହି ଚିହ୍ନଟି ବଞ୍ଚି ଯାଇଥାଏ। ଏହି ଚିହ୍ନ ଉପରେ ବୈଜ୍ଞାନିକମାନଙ୍କ ମାନ୍ୟତା ଅଛି ଯେ ଏହା ଆମ ହେଲ୍ଥ ବିଷୟରେ କହିଥାଏ, ଆମ ଶରୀର କେତେ ସୁନ୍ଦର ଅଟେ ତାହା ଆମକୁ କହିଥାଏ। ଏହି ଚିହ୍ନ ଯଦି କୌଣସି ବ୍ୟକ୍ତିର ହାତରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ ତ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ବୋଲି ଜଣାଯାଇଥାଏ। ଏହି ଚିହ୍ନ ନଥିବା ବା କମ୍ ଥିବା ବ୍ୟକ୍ତିଟି ରୋଗୀ ଅଟେ ବୋଲି ଦର୍ଶାଇଥାଏ। ଏପରି ବ୍ୟକ୍ତି ଶାରୀରିକ ରୂପରେ ଦୁର୍ବଳ ହୋଇଥାଏ, ତାର ପାଚନ ଶକ୍ତି ମଧ୍ୟ କମ୍ ହୋଇଥାଏ। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କ ହାତରେ ଏପରି 8ଟି ଚିହ୍ନ ପୁରା ରୂପରେ ରହିଥାଏ, ସେ ବ୍ୟକ୍ତିମାନେ ନିରୋଗୀ ଅଟନ୍ତି। ଏହି ଚିହ୍ନଟି ଯେତେ ଧଳା ବର୍ଣ୍ଣର ହେବ, ସେତିକି ହିଁ ସେହି ବ୍ୟକ୍ତି ଶାରୀରିକ ଓ ମାନସିକ କ୍ଷେତ୍ରରେ ମଜବୁତ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଆମ ନଖରେ ଥିବା ଅର୍ଦ୍ଧଚନ୍ଦ୍ରାକାର ଚିହ୍ନ କ'ଣ ଦର୍ଶାଇଥାଏ। ଭାବୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।